ରାସ୍ତା ପାଲଟୁଛି ମରଣ ଯନ୍ତା। ବାଲିପାଟଣା ଥାନା ଅନ୍ତର୍ଗତ ମଧୁବନ ଛକ ରାସ୍ତା ପାଲଟୁଛି ମରଣ ଯନ୍ତା। ପ୍ରତି ମାସକୁ ସେହି ନିର୍ଦ୍ଦିଷ୍ଟ ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ଜଣାପଡ଼ିଛି। ଅନେକ ଲୋକଙ୍କ ଜୀବନ ମଧ୍ୟ ଗଲାଣି। ଗତ 3 ମାସ ମଧ୍ୟରେ ପ୍ରାୟ 4-5 ଜଣ ଲୋକ ସେହି ସ୍ଥାନରେ ମୃତ୍ୟୁମୁଖରେ ପଡ଼ିଛନ୍ତି ଏବଂ ପ୍ରାୟ 10ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଦୁର୍ଘଟଣା ଘଟିଲାଣି। ହେଲେ ପ୍ରଶାସନର ନିଦ ଭାଙ୍ଗୁନଥିବା ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ପିପିଲି ବାଇପାସରେ ଟୋଲ୍ ଗେଟ୍ ହେବା ପରଠୁ ଅନେକ ଗାଡ଼ି ଟୋଲ୍ ଫ୍ରିକୁ ଆଡ଼ାଇବା ପାଇଁ ସରଦେଇପୁର ନିମାପଡ଼ା ରାସ୍ତା ଦେଇ ପୁରୀ, କୋଣାର୍କକୁ ଅନେକ ବଡ଼ ବଡ଼ ଟୁରିଷ୍ଟ ବସ୍ ଓ ଅନ୍ୟାନ୍ୟ ଗାଡ଼ି ଯିବା ଆସିବା କରୁଥିବାରୁ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଦୁର୍ଘଟଣା ଘଟୁଥିବା ଛକରେ ଗତି ପ୍ରତିରୋଧକ ନିର୍ମାଣ ସହ ବଡ଼ ବଡ଼ ଟୁରିଷ୍ଟ ବସ୍କୁ ଏପଟେ ନ ଛାଡ଼ିବାକୁ ଦାବି କରିଛନ୍ତି ସ୍ଥାନୀୟ ଜନସାଧାରଣ। ବାଲିପାଟଣାରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଜି ଆମେ ପହଞ୍ଚି ଯାଇଛୁ ବାଲିପାଟଣା ବ୍ଲକର ବହୁତ ଚଳଚଞ୍ଚଳ ଛକ ଉପରେ, ମଧୁବନ ଛକ। ଦେଖୁଥିବେ ଆପଣ, ଦେଖିପାରୁଥିବେ ଏଇ ଗାଡ଼ି ମଟର ବହୁତ କେତେ ଯାଉଛି। ଏଇ ଛକଠାରେ ଦେଖିବେ ପ୍ରତି 15 ଦିନେ ଥରେ ଲେଖା ଏଠିରେ ଆକ୍ସିଡେଣ୍ଟ ହେଉଛି। ବହୁତ ବହୁତ ଲୋକ ବି ଏଠି ମୃତ୍ୟୁବରଣ କଲେଣି। ଆସନ୍ତୁ, ପବ୍ଲିକ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଆସନ୍ତୁ ଶୁଣିବା। ସାର୍, ଆପଣଙ୍କ ନାଁଟା?
ଶରତଚନ୍ଦ୍ର ବେହେରା।
ଆପଣଙ୍କର କ'ଣ ଏଠି ଅସୁବିଧା କ'ଣ ହେଉଛି?
ଅସୁବିଧା ସେପଟେ ଯେହେତୁ ବାଇପାସ୍ ହେଇଗଲା, ସେ ବାଇପାସ୍ରୁ ସବୁ ଜାଗା ଗାଡ଼ି କୋଣାର୍କ ଏପଟେ ଦେଇକି ନିମାପଡ଼ା ଦେଇ ପାସ୍ କରୁଛି, ସବୁ ଏପଟେ ଭାରି ଜାମ୍ ହେଉଛି। ଜାମ୍ ଆହୁରି ହମ୍ପସ ଫମ୍ପସ କିଛି ନାହିଁ, ଗାଡ଼ି ପୁରା ଶହେ ଶହେରେ ସବୁବେଳେ ଯାଉଛି। ସେଇଥିପାଇଁ ଆମେ ଚାହୁଁଛୁ ଦୁଇ ଚାରିଟା ହମ୍ପ ହେବା ପାଇଁ। ହମ୍ପସ ହେଲେ ଗାଡ଼ି କଣ୍ଟ୍ରୋଲରେ ଯିବ।
ଏଇ ଜାଗାରେ କ'ଣ?
ଦୁଇ ତିନି ଜଣ ଲୋକ ମରିଗଲେଣି, ଦୁଇ ତିନି ଜଣ, ତିନି ଚାରି ଜଣ ମରିଗଲେଣି। ଅତି ନିରୀହ ଲୋକଟା ଚାଲିକି ଆସୁଥିବ, ଆଡ଼େ ଯାଇ ଗାଡ଼ି ବାଡ଼େଇବ। ଦୁଇ ତିନି ଜଣ ଲୋକ ମରିଗଲେଣି ଏଇଠି।
ଆପଣଙ୍କ ନାଁଟା?
ଭଗବାନ ପ୍ରଧାନ।
ଆପଣଙ୍କର ଦାବି କ'ଣ ରହୁଛି?
ଆପଣ ନିହାତି ଦରକାର ହମ୍ପସ ନହେଲେ ଆମକୁ ଭାରି ଅସୁବିଧା ହେଉଛି। ଏପଟୁ ସେପଟୁ ପାସ୍ କରିବା ବି ଟାଇମ୍ ଲାଗୁଛି, ଘଣ୍ଟା ଘଣ୍ଟା।
ଆପଣ ବି ଦେଖିପାରୁଥିବେ ଲୋକଙ୍କ ରିଆକ୍ସନ୍ କେମିତି ପ୍ରତିକ୍ରିୟା ଦେଖୁଥିଲେ। ମୁଁ ଆପଣଙ୍କୁ ଦେଖାଉଛି କେଉଁ ଜାଗାରେ ପର୍ଟିକୁଲାର କେଉଁ ଜାଗାରେ ଆକ୍ସିଡେଣ୍ଟଟା ହେଉଛି। ଆପଣ ଦେଖନ୍ତୁ, ଏଇ ପଛରେ ଦେଖୁଥିବା ଟର୍ଣ୍ଣିଂରେ ବାରମ୍ବାର ଆକ୍ସିଡେଣ୍ଟ ହେଲା ପରେ ସୁଦ୍ଧା ପ୍ରଶାସନର ଦୃଷ୍ଟି ଏଥିପ୍ରତି ପଡ଼ୁନାହିଁ। ଯଦି ଏଥିପ୍ରତି ଟିକେ ପ୍ରଶାସନର ଦୃଷ୍ଟି ପଡ଼ନ୍ତା, ଅନେକ ଲୋକଙ୍କ ଜୀବନ ରକ୍ଷା ପାଇପାରନ୍ତା। ବାଲିପାଟଣାରୁ କ୍ୟାମେରାମ୍ୟାନ୍ ତଥାସ୍ତୁଙ୍କ ସହ ପ୍ରଳୟ କୁମାର ଦାସ, ଯୁବଶକ୍ତି ନ୍ୟୁଜ୍।